ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel ଏମର ଓଡ଼ିଆ ବ୍ଲଗ୍। ମୁଁ 3 ଦିନ ଧରି ଗାଁକୁ ଯାଇଥିଲି ଆଉ ସେଠାରେ କ'ଣ କ'ଣ ସବୁ କଲି ଆଉ କେଉଁଠି ରହୁଥିଲି, କ'ଣ କ'ଣ ଖାଇଲି ଆଉ ସବୁ ମାନେ ଗାଁରେ ସବୁ କ'ଣ କେମିତି କଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଆପଣମାନେ ତ ମୋର ୟୁଟ୍ୟୁବ୍ ପରିବାର। ଆମର ସବୁକିଛି ସୁଖ ଦୁଃଖ ଆପଣମାନଙ୍କ ସହିତ ମୁଁ ସେୟାର କରେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। Thank you. ଆମେ ଏବେ ଆମ ଘରେ ଆସି ପହଞ୍ଚି ଯାଇଛୁ। ଆଜି ଭୋଟ 1 ତାରିଖ। ଆଜି ଆମେ ଯିବୁ ଭୋଟ ଦେବା ପାଇଁ। ମୁଦୁଲି, ଜଲ୍ଦି ଜଲ୍ଦି ରେଡ଼ି ହୁଅ। ଏ ପିଲାଟାର ନୂଆ ଭୋଟ ହେଇଛି। ଏ ପିଲାଟା ଆଜି ଦବ ଭୋଟ ଦେବାକୁ ଯିବ ଆଜି ନୂଆ। ଏଠି ବସି ଖାଉଛନ୍ତି। ମୁଦୁଲି ଆମର ରେଡ଼ି ହେଉଛନ୍ତି, ଏବେ ଭୋଟ ଦେବାକୁ ଯିବେ। ତୁ କଣ ସେମିତି ବଇଛୁ? ତୁ ତ କ'ଣ ଗରମ ହଉଛୁ ନା କ'ଣ?
ତୁ ଏତେ ମୁଁ କଣ ନଙ୍ଗଳା ବଇଛି?
ନାଇଁ, ଗରମ ହଉଛୁ? ଆରେ ମୋ ବୋଉ, ବୋଉ, ଏତେ ଗରମ ହଉନି? ତୁ କିନ୍ତୁ ଘରେ ଘରେ ବଇଛୁ।
ସେ ତାରି ଭିତରେ ଉଠେଇକି ଥୋଉଛି ଫଟୋ ସବୁ। ନଙ୍ଗଳା ମଙ୍ଗଳା କରି ଫଟୋ ଉଠେଇ ସେଇଥିରେ ମାରୁଛି, ସେଇଥିରେ ଉଠଉଛି, ସେଇଥିରେ।
ଆଉ କ'ଣ କୁହ, ଗରମ ହଉଛି କେମିତି? ଏ ଲାଜ କରନା, ଅନା ଟିକେ, ଅନା ଅନା ଟିକେ।
ନାଇଁ, କାଇଁ?
ଆଉ କେମିତି କ'ଣ କୁହ?
ନା, ତୋର କଣ ହଉ? ତୋର ଖାଲି ଫଟୋ ଉଠେଇକିରି ପଠେଇବୁ, ଆଉ କଣ କରିବୁ?
ଶୁଣ ଶୁଣ ମ୍ୟାଡାମ, ସିଆଡ଼େ କୁଆଡ଼େ? ଆସ ଭାଇ, ଇଆଡ଼େ କୁଆଡ଼େ ଯାଉଛ? ଟୁନିଆ ମା, ଆଉ କ'ଣ ସବୁ ଭଲ? ଆଉ କାଲି ଭୋଟ ଦେଲ? ଭୋଟ ଦେଲ ତି?
ଭୋଟ ବାଡ଼େଇଲୁ।
ଦେଖେଇଲ, କୋଉଠି ଦେଲ ଭୋଟ? ହେଇ, ମୁଁ ଦେଇଛି।
ରେକର୍ଡିଂ ମାରୁଛି, ଭିଡ଼ିଓ କରି ରେକର୍ଡିଂ।
ଦେଇ କଳ୍ପନା ହଜ ନମସ୍କାର କରୁଛି, ଆଶୀର୍ବାଦ କର ଟିକେ ଭଲ ଲାଗି ତାକୁ। କହିଲୁ କହିଲୁ, ଏଇଟା ସୋଦି।
ଭୋଟ ଦେଲ? ଆମେ ସବୁ ସୁଇଚ ଟିପିଲୁ, ଆମେ ସବୁ ସୁଇଚ ଟିପିଲୁ, ଆମେ କଣ ଆଉ
କବେ କଳ୍ପନା ଟୁନିଆ ମା କତି।
ଇଏ କଳ୍ପନା ନେଲେ ପଇସା ଜମା କଲେ, ପଇସା ନେଲେ ଜମା କଲେ।
ଆମେ ସବୁ ମରିଗଲେ ଆଉ ତମେ ସବୁ ଦେଖୁଥିବ ସେ ଭିଡ଼ିଓକୁ, ହେଲା କି? ଯିଏ କିଏ କେତେବେଳେ ଯିବ ଠିକ ଅଛି, ଦୁନିଆ ଦେଖୁଥିବ। ଯାହା ହଉ, ଆମେ ଏଇ ସେମିତି କହିହବନି, ହେଲା। ଅନ୍ଧାର ଅନ୍ଧାର ଦେଖାଯାଉଛି, ରୋଷେଇ କରି ହଉନି। ଏକାଥରେ ସୋଦା ହେଲା, ଯାଇକି ବଲ୍ ଲଗେଇଲା।
ନାଇଁ ବା, ମୁଁ ଇଏ ଆଣିକି ଫ୍ରେମ୍ ନଗେଇଦେଲି, ପ୍ଲାଷ୍ଟିକ ଫ୍ରେମ୍ ଆଣିକି ଏକାଥରେ ସେମିତି ଆଉ ଗୋଟେ ନଗେଇଦେଲି।
ସେଠି ଲାଇଟ୍ ଲାଗିଛି, ଏଠି ଚୁଲି ଦେଖାଯିବ କହିଲ। ସୋଦା ବସିଲା। ସବୁବେଳେ ଭୋଟ ଆମ ନିଜ ଇଚ୍ଛାରେ ହିଁ ଦେବା, ନିଜ ଇଚ୍ଛାରେ ହିଁ ସରକାର ଗଢ଼ିବା, କାହାରି ବାଧ୍ୟବାଧକତାରେ ନୁହେଁ କି ପଇସା ପତ୍ର ଲୋଭରେ ନୁହେଁ, କାହାକୁ କାହା ପ୍ରେସରରେ ଆମେ ଭୋଟ ଦେବାନି। ଏଇଟା ମୋ ବାପା ମୋତେ ଛୋଟବେଳୁ ଶିଖେଇଛନ୍ତି। ସେ ବି ଛୋଟବେଳୁ ମୋ ବାପା ବି ସେଇଆ କରି ଆସିଛନ୍ତି, ଆମେ ବି ତାଙ୍କଠାରୁ ଶିଖିଛୁ ସେଇଆ। ଯାହା ସବୁବେଳେ ଆମେ ଠିକ୍ ଭାବିବା, ଯାହାଙ୍କୁ ଆମେ ଠିକ୍ ଭାବିବା କି ଆମର ଓଡ଼ିଶା ପାଇଁ କିଛି କରିପାରିବେ, ଆମ ଭଲ ମନ୍ଦରେ ଠିଆ ହେବେ, ସେଇମାନଙ୍କୁ ହିଁ ଆମେ ଭୋଟ ଦେବା, ଯେ ଉଚିତ ଲୋକ ହେଇଥିବ। ଏଇଟା ବି ମୋ ସ୍ୱାମୀ କହନ୍ତି ଆଉ ମୋ ବାପା ବି କହନ୍ତି। ମୋ ସ୍ୱାମୀ ବି ମୋତେ ପ୍ରେସର୍ କରନ୍ତିନି, ତୁ ଏଇଥିରେ ଭୋଟ ଦେବୁ କି ସେଇଥିରେ ଭୋଟ ଦେବୁ। ସେ କହନ୍ତି, ତୁ ସବୁବେଳେ ଯାହାକୁ ଉଚିତ ଭାବିବୁ ତାକୁ ହିଁ ଭୋଟ ଦେବୁ। ଏଇଟା ସେ ମୋତେ ସ୍ୱାଧୀନ ମୋତେ ଦେଇଛନ୍ତି ଗୋଟେ ଜିନିଷ। ମୁଁ ମୋ ସ୍ୱାଧୀନରେ ଏଇଟା ଦିଏ, କାହାରି ପ୍ରେସର୍ ନୁହେଁ, କାହାରି କଥାରେ ବି ନୁହେଁ। ମୁଁ ଯାହାକୁ ଉଚିତ ଭାବେ ମୁଁ ତାକୁ ହିଁ ଭୋଟ ଦିଏ। ଆମର ଏପଟେ କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଏପଟ ଡିଷ୍ଟ୍ରିକ୍ଟର ଆଜି ଭୋଟ ହେଉଛି। ଆମେ ସମସ୍ତେ କାଲି ଆସିଛୁ, ଆଉ ମୁଁ ଆଉ ମୋ ବାବୁ ଆଉ ମୋ ଝିଅ। ଝିଅର ଏ ବର୍ଷ ନୂଆ ଭୋଟ ହେଇଛି, ଫାର୍ଷ୍ଟ ଟାଇମ୍ ସେ ଦେବ। କହୁଛି, ମାମା, କେମିତି ଭୋଟ ଦିଆହୁଏ ମୁଁ ଜାଣିପାରୁନି। ମୁଁ କହିଲି, ତୁ ଗଲେ ଜାଣିପାରିବୁ, ସେଠିକି ବୁଥରେ କହିଦେବେ ସେମାନେ, ପୋଲିଂ ଅଫିସର ଅଛନ୍ତି ସେଠି। ଆଉ ଗୋଟେ କଥା ହେଲା କି ସମସ୍ତେ ତ ବୋଉଙ୍କ ଫଟୋ ଦେଖି କ'ଣ ଭାବୁଛ? କ'ଣ ବୁଝିଲି, କ'ଣ ଭାବୁଛ?
Red light alert ଉଚିତ। Red light alert, danger zone, danger zone.
Danger zone. ତା ଓଡ଼ିଆରେ କହିଲୁ, ତା ଓଡ଼ିଆରେ।
Danger zone ମାନେ?
କେତେ ଜଣ ଖଟ ଉପରେ? ଏକ, ଦୁଇ, ତିନି, ଚାରି, ଆଉ ଦୁଇ ଜଣଙ୍କୁ ଡାକି ଆଣୁନୁ।
ପାଞ୍ଚ। କୋଉଠି ସେ ଜାନ ମୋ ମୁଣ୍ଡ ଉପରେ ଶୋଉନ ଖାଉ।
ତୋ ମୁଣ୍ଡରେ ଜାଗା ଅଛି? ଦେଖିଆ ଦେଖିଆ।
ନାଇଁ, ମୋ ମୁଣ୍ଡରେ ତ ସବୁ ଓଡ଼ିଶାବାସୀ ଶୋଉଛନ୍ତି, ଆଉ କ'ଣ?
ମାମୁଁ।
ରାନୀ, ତୁ ଗୋଟେ ବଡ଼ ପିଲାଟା ହେଇ ସବୁବେଳେ ମାଡ଼ଗୋଳ କ'ଣ କରୁଛୁ? ତାକୁ କାଇଁ ମାଇଲୁ?
ନା, ଗୋଡ଼ଟା ପକେଇଥିଲି ଯେ ସେ କହୁଥିଲା ଉଠା, ମୁଁ ମତେ ଗରମ ଖାଇଛି।
ସେ ଟିକେ ବାବା କତିରେ ଗେହ୍ଲା ହଉଛି, ତାକୁ ମାରୁଛୁ। ବାବା ପଳେଇବେ କାଲି, ସେ ତାର ଗେହ୍ଲା ହଉଛି ଟିକେ ବାବା ପାଖରେ। ତମେ ସବୁ ପଳେଇବ କାଲି, ମୋ ଛୁଆକୁ ଛାଡ଼ି ଦେଇଯିବ।
କେତେବେଳେ ବାଡ଼େଇବି, କେତେବେଳେ ବାଡ଼େଇବି, କେତେବେଳେ ଗେହ୍ଲା ହଉଛି।
ଏରିକି ଥଣ୍ଡା ପିଇବୁନି ମାମୁନୁ, କହିବୁ ଥଣ୍ଡା ପିଇବନି, ଆଉ ଅଲଗା କ'ଣ ଖାଇବ ହେଲା। ହେଲେ ହେଇଲୋ ଇଲୋ ଧନ, କୋଉଠୁ ଆଇଲୁ? ଭେଡ଼ାରୁ ଜାଳ ନେଇକି ଆଇଛି। କ'ଣ ହବ କ'ଣ ଧନ? ସେ କାହା ପାଇଁ ନଉଛି ତାକୁ? ହେଇ ହେଇ ହେଇ, ତୋ ମାମା ଜାଳିବ। ପୂଜା ଦେଖ, ତୋ ପାଇଁ ଆଣିକି ଆଇଛି ଜାଳ, କହୁଛି ମୋ ମାମା ଜାଳିବ। ଓହୋ, ବୋପା, ଜାଳ ଆଣି ମାମାକୁ ଦେଇଛି, ଜାଳିବ ଆଉ। ବୋଉ, ସେ କ'ଣ ଆଣୁଛୁ? ସେ କ'ଣ ବା? ଏ ବତି, ୟାକୁ ଗାଈ ଖାଇବ ନା କ'ଣ? ଆମ ଚମ୍ପି ବତି ଖାଉଛି। ବୋଉ, ସେ ଖାଉନି କ'ଣ ବି? ଚମ୍ପି ନା, ଆ ଆ ଆ କିସ୍ନି ଆଡ଼େ। ଆମ ଗାଁ କେମିତି ଲାଗୁଛି?
ବଢ଼ିଆ।
ତମ ଢେଙ୍କାନାଳ ଭଲ ନା ଆମର ଜଗତସିଂହପୁର ଭଲ?
ଜଗତସିଂହପୁର ଭଲ।
ତୋ ଗାଁ ଭଲ ନୁହଁ? ଏ ତୋ ଗାଁ ଭଲ ନୁହଁ?
ଆମ ଗାଁ ବି ଭଲ। ଆମ ଗାଁ ବି ଭଲ।
ତୋ ଗାଁ ତତେ ଭଲ ନା ଆଉ। ଏଇଟା ଆମ ଗାଁ, ତୋ ମାମାର ଗାଁ, ଏଇଟା ମୋର ଗାଁ। ଦେଖେ ମୋ ଗାଁର ସବୁ କେତେ
ଗାଈ ଗୋରୁ।
ମୋ ଗାଁରେ ସବୁ ଦେଖ କେତେ, ଆମର ମାମୁଁଘର କେତେ ଗାଈ ଦେଖେ, ତିନିଟା ଗାଈ। ତମର କେଇଟା ଗାଈ?
ଆମର ବାଛୁରୀ ବହୁତ ଆଉ ଗୋଟେ ଗାଈ। ଗୋଟେ ବଡ଼ ଗାଈଟା ଥିଲା ଯେ ମରିଗଲା, ତା ଗୋଡ଼ ଆକ୍ସିଡେଣ୍ଟ ହେଇଗଲା। ତାର ଗୋଟେ ଛୁଆଟେ ହେଇଥିଲା, ସିଏ ବି ମରିଗଲା, ଧଳା ଛୁଆଟେ। ସେଇ ବଡ଼ ଗାଈଟା ଶନିବାରେ ମଲା, ତା ଛୁଆ ବି ଶନିବାରେ ମଲା।
ଆମର ତ ବଡ଼ ବଡ଼ ଗାଈ ଦୁଇଟା ଆମର, କଳି ଗାଈ, ନାଲି ଗାଈ ଆଉ ଛୋଟ ବାଛୁରୀ। ତୁ ଆଣିଲୁ ଗାଈ, ମାମା ବାପା କ'ଣ କହିଲେ ତତେ ଗାଈ ନେଇକିରି ଆସେ?
ନା।
ଆଉ ଗାଈ ମାଇଲେନି ତମକୁ? ଆଣିଲ ରିକିର ତୋର?
ମାରିନି।
ହଁ।
କାଲି ଏଇ ପାପୁନ ତଡ଼କଉଥିଲା ଯେ ସେ ଆସିଲାନି, ଖାଲି ଯାହା ଧାଉଁଥିଲା ଆଉ।
ଆଉ ମାମା ବାପା ପଇସା ଦେଲେ କ'ଣ ଖାଇବା ପାଇଁ, ଯାଇ ଛକରୁ ଯାଇକି ଆଣି ଖାଇବ?
ହଁ।
ଆଉ ଯାଉନୁ ଛକରୁ ଆଣିବୁ କ'ଣ?
ଯିବି ନା ଆଉ।
ହଁ, ସାରା ଘମିର ହେଲାଣି ଦେଖ କେମିତି ତୋର।
ଆଉ ମୋର ଏଇ ଖରାରେ ଘମିର ହେଇଗଲାଣି ପୁରା, ଏବେ ଟିକେ ଟିକେ ପୁଣି କମିଲାଣି।
ନା ନା, ତମ ଗାଁରେ କେତେ ଜଙ୍ଗଲ, ଆମ ଗାଁରେ ଜଙ୍ଗଲ ଦେଖୁଛୁ? ଦେଖୁଛୁ ଜଙ୍ଗଲ କୋଉଠି?
ନାହିଁ।
ତମ ଗାଁରେ ତ ଭାଲୁ ଆଉ ହାତୀ ସବୁ ରାସ୍ତାରେ ଆସିକି ଅଟକେଇ ଦେଉଛନ୍ତି ଗାଡ଼ିକି। ଆମ ଗାଁରେ ତ ସେସବୁ ନାହିଁ। ତମ ଗାଁରେ ହଇରାଣ କରୁଛନ୍ତି ହାତୀ ଫାତି ନା?
ଆମର ହାତୀ ପାତି ମୁଁ ନିଜେ ଦେଖିନି ଅସଲିରେ ହାତୀ ଗୁଡ଼ାକ।
ତମ ବାରିକି ହାତୀ ଆସନ୍ତି ମାମା କହେ।
ଆମ ବାରିକୁ ନାଇଁ ନାଇଁ, ଆମ ବିଲକୁ ସେ ଆସେ। ଆଣ୍ଟି, ଆମେ ଭୁବନେଶ୍ୱର କେବେ ଯିବା?
ଆମେ ତୁ ଜାଣିନୁ କି? କାଲି ଯିବା ବା, କାଲି ଭୋରୁ।
ହଁ, ଭୋରୁ ଉଠିବାକୁ ପଡ଼ିବ।
ହୁଁ, କାଲି 5ଟାରେ ପଳେଇବା। ଟ୍ୟୁସନ୍ ପାଠ କରିଦେଇଥିଲୁ ଟି?
ଟ୍ୟୁସନ୍ ପାଠ କିଛି ଦିଆ ହେଇନଥିଲା ତ।
କାଲି ସନ୍ଧ୍ୟାବେଳେ ଯିବା, ଟ୍ୟୁସନ୍ ଯିବ ସନ୍ଧ୍ୟାବେଳେ ଆଉ, ନା କ'ଣ?
ହଁ ହଁ।
ହଉ, ଏତିକି ବୁଲାବୁଲି ସରିଗଲା, ପୁଣି ଯାଇ ରଜରେ ଆସିବ ହେଲା।
ହଁ।
ସତ କଥା ଆଜ୍ଞା, ଗାଁକୁ ଆସିଲେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ବି ଆପଣମାନେ ବି ଜାଣିଥିବେ ଗାଁର ପରିବେଶ କେତେ ଭଲ। ଆଉ ମୋର ବାପା ମା, ଭାଇ ଭଉଣୀ, ଆଉ ମୋର ଆଜି ପିଇସି ଆସିଛନ୍ତି, ଆଉ ମୋ ଦାଦା ଅଛନ୍ତି ଆମ ସାଙ୍ଗେ ତ ଆସିଥିଲେ। ଆଉ।
ମୋର ପଡ଼ିଶା ଘର ସବୁ ଏଇଠି ବସିଛନ୍ତି, ଚାଲନ୍ତୁ ଦେଖିବା। ହେ ହେ ହେ, ଛେଳି କୋଉଠି ନେଇଯାଉଛୁ? ତମର ଛେଳି ଦା, ଚା ନିଅ।
ଦୋକାନଟା ଖୋଲିଲା।
ମୋ ପିଇସି ଆଜି ଆସିଛି ଆମ ଘରକୁ। ଆଉ କାଲି ମୋ ଦାଦା ଆଉ ଆମେ ସମସ୍ତେ କାଲି ଫେରିଯିବୁ ଭୁବନେଶ୍ୱର। ମୋ ଦାଦା ସେଇଠି ବସି ଚା ପିଉଛନ୍ତି, ଦେଖନ୍ତୁ। ମୋ ଦାଦା, ଆଉ ଏପଟେ ମୋ ବୋଉ ବସିଛି, ଆଉ ମୋ ପିଇସି ମା ମଝିରେ ବସିଛି, ଆଉ ସେପଟରେ ଆମ ପଡ଼ିଶା ଘର ସବୁ ମିଟି ଦେଇ ଏସବୁ। ମୋ ଭାଉଜ ପୂଜା ଏମାନଙ୍କୁ ସବୁ ଚା କରିଦେଇଛି, ଭଲ ସ୍ପେଶାଲ ଚା, ବହୁତ ବଢ଼ିଆ ଟେଷ୍ଟ କରେ।
ପୁରୁଣା ଚାଉଳ ଆସିବ।
ଆମର ଯଦି 5 କିଲୋ ଚାଉଳ ନ ହବ, ତାହେଲେ 2-3 ମାସ।
ଯେତିକି ଚାଉଳ ଇଏ ଭାତ ଏତିକି।
ଆଜି କଣ କଳା ପଡ଼ିଗଲାଣି? ଗୋରା ପିଲାଟା ଏତେ କଳା କାହିଁ ପଡ଼ିଗଲା ମତେ କହିଲ, କାରଣ କଣ କୁହ?
କାରଣ ଇଏ ଯୋଉ ଇଲେକ୍ସନ ହବ ନା, ହଁ, ବଡ ଚାଲାକି। ହଁ ବା।
ମାର ଭିଡିଓ କରିଦେଇଛି।
କରିଛି ତ?
ହଁ, ଅଜା ମା ଦି ଜଣଙ୍କର ହେଲା।
ଆମ ବୁଢା ବୁଢୀଙ୍କର ତୁ କରିବୁ ନା କରିବୁ?
ମା ତ ଭଲ ଫ୍ରେଶ, ତମେ ଏମିତି କାହିଁ କଳା ପଡ଼ିଗଲେଣି କହିଲ?
ରଖିଛୁ ନା ପୁଳା ପୁଳା ଆଣୁଛୁ?
ତୋର ଇଏ ତାକୁ ଜିନ୍ ଫିନ୍ ପିନ୍ଧିକି ଆଇଥାନ୍ତି।
ଜିନ୍ ପିନ୍ଧି ଆସିବ? ଆଉ ଯାଅ ଯାଅ ଯାଅ। ଆଉ ରଜକୁ ଭଲ କରିବ ହେଲା କି?
ହଁ ହଁ।
ମଟନ ଫଟନ କରିଥବ, ମଟନ ଫଟନ କରିଥବ।
ବାସ୍ ବାସ୍।
ତୁ କରିକି ଆଣି ବୁଢାଟା ଖୁଆଇବୁ ନା ଚାଲାକି?
ଏଇ ଦେଖ, ତମେ ଅଜା ଟୁନିଆ ମା ସେପଟେ କରେଇ କରେଇ ପଳେଇ ଯାଉଛନ୍ତି।
ଟୁନିଆ ମା ସେକଟେ କରେ କରେ ପଳଉଛି।
ଏ ମାମୁ।
କରୁଛି ସବୁ।
ଆଡ଼େ କହୁଛି, ଆଡ଼େ
ସାଡ଼େ କହୁଛି, ସାଡ଼େ କରୁଛି। ତୁ କରେ କରେ କାଇଁ ଯାଉଛୁ?
ମାମୁନୁ ମାମୁଁ ଛକରୁ ଯାଇଥିଲ ଟି? ଦିଦିର ବ୍ୟାଗ କୋଉଠି ଧରିକି ଆଇଲୁ ବା? ଏଇ କୁକୁର ଲାଗେନା ମାମା, କାମୁଡ଼ିବ। ବେଙ୍ଗୁ ବେଙ୍ଗୁ, ତୁ ଚୁଟି କାଟିବାର ଥିଲା ଟି? ହଁ, ଦେଖାବା ସେ ଚୁଟି କଣ ହେଲାଇଁ, କଣ ବରଗଛ ଭଳିଆ କେଡ଼େ କେଡ଼େ ଚୁଟି ହେଲାଇଁ। ଏ ଯାଉନୁ କାଟିବୁ, ଯାବା ଯା, ମାମ ବାବା ଯାଇଛନ୍ତି, ଯା ଛକରେ କାଟି ଦେଇ ଆସିବୁ, ଯା ନା ଯା, ମୁହଁ ଧୋଇଦେବୁ ଗଲୁ ଯା। ପୂଜା ଆମର ଚୁଲିରେ ଭାତ ବସେଇଛି। ଦ୍ୱିପହରେ ଚିକେନ୍ କରିଥିଲା, ସମସ୍ତେ ଖାଇଥିଲୁ। ରାତିରେ ପୁଣି କରୁଛି ମାଛ। ରାଜା ଆମର ଆଣୁଛି, ମୋ ସାନ ଭାଇ ରାଜା ମାଛ ନେଇକିରି ଅଛି ଆସିବ। ଆଉ ଜାଳିକିନା କରୁଛି, ଦେଖନ୍ତୁ ଚୁଲିରେ କେତେ କଷ୍ଟ କରୁଛି ଆମ ଗେଲି ଭାଉଜଟା। ଏଇ ଖାଗେଡ଼ି ଜାଳୁଛି। ଖାଇବା ପାଇଁ ସବୁ ୱେଟ୍ କରିଛନ୍ତି, ମାଛ ଝୋଳ ହବ ଜାଣିଛ ନା? ଗରମ ହେଉଛି, ଟେବୁଲ ଫ୍ୟାନ୍ ଥୋଇକିରି ଏଇଠି ସମସ୍ତେ ବସି ଯାଇଛନ୍ତି। ରୋଷେଇ ସରି ଖାଇକିରି ଆମେ ଘରକୁ ପଳେଇବୁ ରାତାରାତି, ପାଖରେ ଯେହେତୁ ଶାଶୁଘର। ମୁଦୁଲି ଏରିକି ଟିକେ ଡାକିଲ, ଶ୍ୱଶୁର ଘରେ ଏଡ଼େ ପାଟି କ'ଣ କରୁଛ? କ'ଣ ଚୁରଚୁର କରୁଛୁ? କି ମାଛ ଆଣିଛ ରାଜା?
ଭାକୁର ମାଛ।
ଆଉ ଟିକେ ହଳଦୀ ପକେଇ ଗୋଳେଇ ଦେ। ବଡ଼ ଭାକୁରଟା ନା?
ହଳଦୀ ହେଇଯିବ।
ରାତିରେ କାହିଁ ଏତେ ମାଛ ଆଣିଲା?
ଭାଇଙ୍କା ଅଛନ୍ତି ଆଉ କଣ କରିବ?
କାଲି କି ବାର ଅଛି? କାଲି ସୋମବାର।
ସୋମବାର।
ତାର ଏତେ ଗୁଡ଼ା ଆଣିଲା, ରାତିରେ କିଏ ଖାଇବ ସେ ମାଛ?
ଭାଇ।
ଗାଈ ଆମର କେତେ କ୍ଷୀର ଦେଇଛି ଦେଖନ୍ତୁ। ଆମ କାଳା ଗାଈ କ୍ଷୀର ଦେଇଛି। ସେତିକା କ୍ଷୀର ଆମର ଓମ୍ଫେଡ଼ ଯିବ, ବାଲ୍ଟି କ୍ଷୀରଟା। ଆଉ ଏ ହାଣ୍ଡି କ୍ଷୀରଟା ଆମେ ସମସ୍ତେ ପିଇବେ, ପିଲାମାନେ ସବୁ ପିଇବେ ମୋର। ଆଉ ମୋ ପୁତୁରା ଜୟ ପିଇବ, ମୋ ଝିଅ ସମସ୍ତେ ପିଇବେ କ୍ଷୀର ରହିଛି ଘର ପାଇଁ। ଚୁଲି ଏବେ ଲାଗିଲା ମାଛ ଭଜା ପାଇଁ ନା।
ସେ ମାଛ କଥା ଯୋଉ କହିଲନି, ଥରେ ଆଣିଥିଲେ ମାଛ ଏମିତି ଖାଇଥିଲେ, ପୁଳାଏ ମାଛ।
ଝଗଡ଼ା ଲାଗୁଛନ୍ତି ଜଣ, ଦେଖନ୍ତୁ।
ଖାଇଲେ ବାନ୍ତି ସମସ୍ତେ କଲେ ଖାଇ ଶୋଇ।
ଆଜି ଏ ବାବୁଲି, ତୁ ଆଜି ଯୋଉ ଚିକେନ ଆଣିଥିଲୁ, ମୁଁ ଖାଇକି ବାନ୍ତି କରିଛି ବାବୁଲି ସବୁ ସତରେ।
ମୁଁ ଆନି ବୋଉ ଆଣିଥିଲା।
ଏ ସବୁ ମୋର ବାନ୍ତି ହେଇଗଲା, ସତ କଥା। ମୁଁ ଝିଅ ଏବେ ଭାରି ବ୍ୟସ୍ତ ହେଲା, ପଚାରୁନୁ ପୂଜାକୁ କେ ଯାଇ ସବୁ ପୂଜା ବାନ୍ତି। ବାପାଙ୍କର ମୋର ଯେମିତି ତାକୁ ଗାଳି ଗଲୁ, ଏକାଥରେ ଯାଇ ବଲ୍ ଲଗେଇଲା, ନହେଲେ ଜମା ଲଗେଇ ନଥାନ୍ତା। ଭାରି ଖୁଡ଼ିଆ ମୋ ଭାଇ। ବସେଇଦେଲେ। ଗୀତ ବୋଲ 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 ତାହେଲେ ଗୋଟେ ଗୀତରେ ରଖନା, ବୋଲ ବୋଲ ବୋଲ। ଏଇ।
ଏ ମେଘ ଆଇଲାଣି।
ପବନ ଦେଲେ କୋଉଠି ହେଇଗଲାଣି ମେଘ ନା, ଥଣ୍ଡା ପବନ।
ଭାଇ, ଥଣ୍ଡା କହିଲେ ମୁଁ କିନ୍ତୁ ବୁଝିପାରିଲିନି।
ପୂଜା, ତେଲ ଆଣେ ଜଲ୍ଦି, ତେଲ ଆଣେ, ନହେଲେ କିରୋସିନ ତେଲରେ ଭାଜିଲି। ଜଲ୍ଦି ଆଣେ।
ଦେଇ, ମେଘ ପକେଇଲା ବା।
ପୂଜା, ମେଘ ପକେଇଲା ବା, ପକା ପକା ଜଲ୍ଦି।
ଏବେ ମେଘ ପକା ମାନେ ସିନି।
ଢାଳ ଢାଳେ, ହଁ।
ଉପର ଘରକୁ ଧୌଡ଼ିକି ଆଗ ଉପର ଘର କବାଟ, ସିଢି ଘର କବାଟ।
ମୁଣ୍ଡଟା କେତେ ସମୟ ଲାଗିବ, ମାଛ ମୁଣ୍ଡଟା?
ମୁଁ ମୋର ଧୌଡ଼ିକି ଯାଇ ଗାଈ ବାନ୍ଧିବି। ହେଲା, ଆମ ଘର କାମ।
ବୋତଲ। ମେଘ ହେଲା, ସମସ୍ତେ ହାଉଳି ଖାଇଲେ ଉଠିକି।
ଦେଇ ଦେଇ ନାତିକୁ ପଚାରେ
ଆ ବା, ଜାଳ ଦେ ଜଲ୍ଦି ଜଲ୍ଦି, ମେଘ ପକେଇଲେ ଏ ମୁଣ୍ଡ ଦିଟା ହେଇଯାଉ। ଆଉ ଦିଟା ଜାଳ ଦେ। ବର୍ଷା ପକେଇଲା, ଏଇଟା ମୁଣ୍ଡଟା ହେଇଗଲେ ଘରକୁ ପଳେଇବା। ଗ୍ୟାସ୍ ପାଣି ପଶିଗଲା ରେ, ବର୍ଷା ହେଲା, ଏକାଥରେ ଘରକୁ ଦୌଡ଼ିକି ପଳେଇଲେ ସବୁ। ଧନ ପଳେଇ, ଧନ ଏ ଝିପି ଝିପି ମେଘରେ ଓଦା ହନା ରେ। ପୂଜା, ପଳେଇଆ ପଳେଇଆ ପଳେଇଆ।
ଆସିଲା ଆସିଲା ଆସିଲା।
ଗ୍ୟାସ୍ କରିଦେ ତରକାରୀଟା। ମାଛ ଖାଇ ଯୋଉ ଝାଡ଼ା ମାଇଲାଣି ଭାବୁଛି, ଦେଖନ୍ତୁ କେମିତି ଓଦା ହଉଛି ବର୍ଷାରେ। କଣ ଜୋଇଁ ଝାଡ଼ା ମାଇଲେ କି? ଏ ଓଦା କାହିଁ ହଉଛ?
ତମର ଜମା କିଛି ମରା ହେଇନି।
ଜୋର ହଉଥିଲା, ଲାଇନ୍ ସେଥିପାଇଁ ପଳେଇଥିଲା। ଏବେ ଲାଇନ୍ ଆସିଲା, ଏ ସମସ୍ତେ ଖାଉଛନ୍ତି। ଆମେ ଏବେ ଖାଇକିନା ଘରକୁ ଯିବୁ। ବାପା, ଭାଇ, ମୋ ଝିଅ। ଗାଁରୁ କାମ ସାରି ଏବେ ଆମେ ଭୁବନେଶ୍ୱର ଫେରି ଯାଉଛୁ। ବାପା ବୋଉ ବହୁତ ମନ ଦୁଃଖ କରୁଛନ୍ତି ଆମେ ଯାଉଛୁ ବୋଲି। ସିଏ କହୁଛନ୍ତି ସବୁବେଳେ ଯେମିତି ତାଙ୍କ ପାଖରେ ଆମେ ରହିଥାଉ, ପିଲାମାନେ ତାଙ୍କ ପାଖରେ ରହିଲେ ସେ ଖୁସି ହେବେ। ଷ୍ଟପ୍ ମାର।
ବାଏ ବାବା, ବାଏ ବାଏ।
ପଳେଇଛି।